ଚୁଟି କାଣ୍ଡାକା ଧରିକି ଘୋଷାରି ନ ଆଣିମୁ, ସିଏ ତାହେଲେ ଆମକୁ କହିବ।
ଆରେ ବାପରେ, ଏତେ ପାୱାର ତମର! ସୁଭଦ୍ରା ଯୋଜନା ପାଇଲନି ବୋଲି ବୋଧେ ଏମିତି ରାଗୁଛ, ଜଣାପଡୁଛି ଯା।
ତାକୁ ଯଦି ତା ଚୁଟି କାଣ୍ଡାକା ଧରିକି ଘୋଷାରି ନ ଆଣିମୁ, ସିଏ ତାହେଲେ ଆମକୁ କହିବ।
ଆଲୋ ମାଉସୀ, କିଏ କହିବ କାହାକୁ? ପ୍ରଭାତୀ କହିବ ତମକୁ ନା ତମେ କହିବ ପ୍ରଭାତୀକୁ?
ନାରୀ ନାରୀ ହିସାବରେ ଗୋଟେ ରାକ୍ଷସୀ। ସେ ନାରୀ ନୁହଁ, ସେ ରାକ୍ଷସୀ। ସେ ମା ନୁହଁ, ସେ ଡାହାଣୀ।
କାଇଁ ସମସ୍ତେ କହୁଛନ୍ତି ପ୍ରଭାତୀ ପରିଡ଼ା ଜଣେ ଭଲ ଉପମୁଖ୍ୟମନ୍ତ୍ରୀ, ଆଉ ସିଏ ଘରେ ଘରେ ସୁଭଦ୍ରା ଦେଇଛନ୍ତି, ଗୋଟେ ବି ମହିଳା ଛାଡୁନାହାନ୍ତି। ଆଉ ତମେ କ'ଣ ତାଙ୍କ ନାଁରେ ଏମିତି କହୁଛ? ଏ କଥା ଜମା ଆଦୌ ତମ ମୁହଁରେ ଶୋଭା ପାଉନି।
ନାରୀ ନାରୀ ହିସାବରେ ଗୋଟେ ରାକ୍ଷସୀ। ସେ ନାରୀ ନୁହଁ, ସେ ରାକ୍ଷସୀ। ସେ ମା ନୁହଁ, ସେ ଡାହାଣୀ।
ହଉ ହେଲା, ତମ କଥା ରହିଲା। ତମେ ଯେତେବେଳେ କହୁଛ ସିଏ ନାରୀ ନୁହଁ, ନାରୀ ରୁପି ଗୋଟେ ଡାହାଣୀ, ତା କଥା ରହୁ। ଆଉ ଜଣଙ୍କୁ ପଚାରିବା, ଦେଖିବା ସିଏ କ'ଣ କହୁଛି, ପ୍ରଭାତୀ ପରିଡ଼ା କ'ଣ କେମିତି, ତାଙ୍କ ବିଷୟରେ ଟିକେ ପଚାରିବା।
ଗୋଟେ ନାରୀ ହେ ନାରୀ କଥା ଶୁଣବା, ଗୋଟେ ରାକ୍ଷସୀ କେବେ ନି ଶୁନେ। ସୂର୍ପନଖା ଯେନ୍ତା ରାବଣ କେ ଲଗାଇ କରି ଲଙ୍କା ଧ୍ୱଂସ କରିଥିଲା, ଇଏ ବି ମୋହନ ମାଝୀ କେ ଲଗାଇ କରି ଆମର ହଁ।
ଇଏ କହିଲେ କ'ଣ ପ୍ରଭାତୀ ପରିଡ଼ା ସୁପର୍ଣ୍ଣେଖା। ଶଳା ସୁପର୍ଣ୍ଣେଖା, ରାବଣ, ମହିଷାସୁର ସବୁ କୁଆଡୁ ଆଇଲେ ସବୁ?
ପ୍ରଭାତୀ ପରିଡ଼ା ହଉଛି ସୂର୍ପନଖା। ହଁ, ପ୍ରଭାତୀ ପରିଡ଼ା ହଉଛି ସୂର୍ପନଖା। ପ୍ରଭାତୀ ପରିଡ଼ା ହଉଛି ସୂର୍ପନଖା। ହଁ, ପ୍ରଭାତୀ ପରିଡ଼ା ହଉଛି ସୂର୍ପନଖା।
ପ୍ରଭାତୀ ପରିଡ଼ା ସୁପର୍ଣ୍ଣେଖା। ପ୍ରଭାତୀ ପରିଡ଼ା କ'ଣ ତମର ଖାଇଦେଲା ନା ନେଇଗଲା? କ'ଣ ପାଇଁ ଏତେ ଗର୍ଜନ ଚାଲିଛି?
ଆସିକରି ପ୍ରତିଶ୍ରୁତି ଦଉ, ନହେଲେ ଗାଦି ଛାଡୁ। ତାର ଦମ ନାଇଁ ନ, କାହିଁ ଲାଗି ଗାଦିରେ ବସବା?
ପ୍ରଭାତୀ ପରିଡ଼ାର ଦମ ନାହିଁ, ସିଏ କାହିଁ ଗାଦିରେ ବସିଲା? ଆରେ ଆମେ ମାନେ ବା ସବୁ ତାକୁ ବସେଇଛୁ। ତମେ କ'ଣ ଭୋଟ ଦେଇନ ସିଏ ବସିନି? ଆମେ ସମସ୍ତେ ମିଶିକି ଭୋଟ ଦବା ହେତୁ ସିଏ ବସିଲା। ସିଏ ଗାଦିରେ ବସିଲା ପରେ କ'ଣ ହେଇନି? ସିଏ ମାରିବନି ଆଉ କ'ଣ ତମେ ମାରିବ ତାକୁ?
ନବୀନକି ପୁଣି ଆମେ ବସେଇମୁ, ପୁଣି ରି-ଇଲେକ୍ସନ ହଉ, ପୁଣି ରି-ଇଲେକ୍ସନ ହଉ।
ବାପରେ ବାପ, ପୁଣି ରି ଇଲେକ୍ସନ ହଉ। ତାହେଲେ ଆପଣମାନେ ଆଗରୁ କୋଉଠି ଶୋଇଥିଲେ? ପ୍ରଭାତୀ ଯେତେବେଳେ ଭୋଟ ଦେଲେ ଆପଣ ସେତେବେଳେ ଜାଣିନଥିଲେ ନବୀନକି ଦବା ଜାଗାରେ କାହିଁ ପ୍ରଭାତୀକି ଦଉଥିଲେ? ଏଇନି କହୁଛ ପୁଣି ରି ଇଲେକ୍ସନ ହଉ।
ଆମେ ପୁଣି ଇଲେକ୍ସନ ହେଲେ ଆମେ ପୁଣି ନବୀନ ପଟ୍ଟନାୟକ
ଶୁଭ।
ଆମେ କିନ୍ତୁ ଏଠିକି ଯିବୁ, ସେ ଦେଖିବ। ସେ ଏସିରେ କେତେ ଦିନ ସବୁ ଖନେଇ ଖନେଇ।
ସିଏ ପାୱାରରେ ଅଛି, ସିଏ ଏସିରେ ଶୋଇବନି ଆଉ କ'ଣ ତମେ ଯାଇକି ଏସିରେ ଶୋଇବ? ତମେ ଏମିତି ରାଜରାସ୍ତାରେ ମାଇକୁତି ଭଳିଆ ଭୋ ଭୋ ହେଇକି ଘରକୁ ଫେରିବ, କିଛି ତାର ବଙ୍କା କରିପାରିବନି।
କହୁଛି ଆଉ ମୁଁ ଦୌଡ଼ାଇବି ଦୌଡ଼ାଇବି। ଆମେ ଦୌଡ଼ି ଦୌଡ଼ି ଆସିକି ତା ଗେଟ୍ ପାଖରେ ପାଇଲୁଣି। ଆଉ ଏତେ ବାଟ, କେତେ ବାଟ, ଆଉ ଏଠୁ କେତେ ବାଟ? ଦୌଡ଼ି ଦୌଡ଼ି ଯିବୁ, ଦୌଡ଼ି ଦୌଡ଼ି ତା ପାଖରେ ପହଞ୍ଚିବୁ। ସେ ଏଇପଟେ ଯାଉଥିଲା ଟି, ତାର କଣ କର୍ତ୍ତବ୍ୟ ନାହିଁ? ସେ ଗୋଟେ ନାରୀ ପରା।
ଆର କ'ଣ ଗୋଟେ କର୍ତ୍ତବ୍ୟ ନାହିଁ? ସିଏ ଏଇପଟେ ଯାଉଥିଲା ଟି। ଇସି ମହିଳାମାନେ ଏଠି ଠିଆ ହେଇଛନ୍ତି, ମିଶନ ଶକ୍ତି ମହିଳାମାନେ, ତାଙ୍କୁ ଡାକିଥାନ୍ତା, ସେଠି ଠିଆ ହେଇଥାନ୍ତା, ଥଣ୍ଡା ପାଣି ଦେଇଥାନ୍ତା, ଚର୍ଚ୍ଚା ବାର୍ଚ୍ଚା କରିକି ଯାଇଥାନ୍ତା ନା। ଆଉ ସିଧା ଖାଲି ଦୌଡ଼ିକି ପଳେଇଲା, ଅଫିସରେ ବସି ପଇଲା, ବିଧାନସଭାରେ ପୁଣି ପଳେଇଲା। ରାଗିବେନି ମହିଳାମାନେ? ଆଉ କ'ଣ ଛାଡ଼ିଦେବେ? ଇଏ ପୁଣି ମିଶନ ଶକ୍ତି ମହିଳାମାନେ ଟି।
ସେ ନାରୀ ନାରୀ ହିସାବରେ ଗୋଟେ ରାକ୍ଷସୀ। ସେ ନାରୀ ନୁହଁ, ସେ ରାକ୍ଷସୀ। ସେ ମା ନୁହଁ, ସେ ଡାହାଣୀ।
ସିଏ ନାରୀ ନୁହେଁ ରାକ୍ଷସୀ, ସିଏ ନାରୀ ନୁହେଁ ଡାହାଣୀ। ଆଉ ତମେ କାହିଁ ସେଠି ରାଉ ରାଉ ହଉଛ? ତମେ ଯାଉନା ତା ପଛରେ ଗୋଡ଼େଇକି ଇଏ କରିବ। ଆଉ ସିଏ ଗଲା ପରେ ଏଠି ଖାଲି ରାଉ ରାଉ ହଉଛ ତ, ଗର୍ଜନ କରୁଛ ପିଏମଜି ଛକ ପୁରା ମିଶନ ଶକ୍ତି ମହିଳା ମା ମାନେ ଦରମା ପାଇପାରୁନ ବୋଲି। କୁଆଡ଼େ ଗଲା ତମ ସେ ଆଗରୁ ଯୋଉ କାମ କରୁଥିଲ ଦରମା ସବୁ କାହିଁକି ଏପର୍ଯ୍ୟନ୍ତ ପାଉନ? 5 ବର୍ଷ ପାଇଁ ଯୋଉ ଫ୍ରାଞ୍ଚାଇଜି ଯାଇଥିଲା ସିଏ ତ ସରିଗଲା, ଇଏ ଆଉ କାହିଁ ତମକୁ ଦବ? ୟା ଅମଳରେ ଇଏ ଆଉଥରେ ଏଗ୍ରିମେଣ୍ଟ କଲେ ସିଏ ତମକୁ ଦବ, ନହେଲେ କସ୍ମିନ କାଳେ ତମକୁ ଦବାରେ ନାହିଁ।
ନାରୀ ନୁହେଁ ସେ ରାକ୍ଷସୀ। ନାରୀ ହେଇଥିତା ବେଲେ ଆମର କଥା ବାଧ୍ୟ ଶୁଣିଥିତା। ଗୋଟେ ନାରୀ ହେଇ ନାରୀ କଥା ଶୁଣବା, ଗୋଟେ ରାକ୍ଷସୀ କେବେ ନି ଶୁନେ, ଜାଣିଛ କି ନି? ସୂର୍ପନଖା ଯେନ୍ତା ରାବଣ କେ ଲଗାଇ କରି ଲଙ୍କା ଧ୍ୱଂସ କରିଥିଲା, ଇଏ ବି ମୋହନ ମାଝୀ କେ ଲଗାଇ କରି ଆମର ହଁ ପ୍ରଭାତୀ ପରିଡ଼ା ହଉଛି ସୂର୍ପନଖା।
ଆଉ ଏତେବେଳକୁ ଭଉଣୀ ଆମର ଠିକ ବୁଝିଲା, ନବୀନ ପଟ୍ଟନାୟକକୁ ଲଢ଼େଇ କରି ଯାହାକି ବିଜେପି ସରକାର ଜିତିଲା, ପ୍ରଭାତୀ ପରିଡ଼ା ଆସିଲା, ଆଉ ପାଣ୍ଡୁ ତା ଘରକୁ ପଳେଇଲା। ଆଉ ତମେ ବିଜେପିକୁ ଭୋଟ ଦେଇ ତମେ କାହିଁ ସେ ରାଜରାସ୍ତାରେ ପିଏନଜି ଛକରେ ଭୋ ଭୋ ହଉଛ? ତମେ ବି ତମ ଘରକୁ ପଳାଅ। ତମେ ବି ବୁଝିଗଲ, ସିଏ ବି ବୁଝିଗଲା, ଯେଝା ବାଟରେ ଯିଏ ବୁଝିଯାଅ।
କିଛି କାମ କରୁନି। ଆମକୁ ସବୁବେଳେ ବିଜେଡିରେ ରହୁଛ ବୋଲି କହୁଛେ। ଆମେ ଯଦି ବିଜେଡିରେ ଅଛୁ, ବିଜେପି କାହିଁକି ଜିତୁଛେ? କାହିଁକି ଜିତିଛେ? ଗାଦି ଛାଡ଼ି ଦଉ। ଆମେ ବିଜେଡି ସରକାର କେ ଫ୍ୟାନ ଆଣିକି ବସଉଛୁ। ଦମ ଅଛି ଏଇଠି ଗାଦି ଛାଡୁ। ଆସିକରି ପ୍ରତିଶ୍ରୁତି ଦଉ, ନହେଲେ ଗାଦି ଛାଡୁ। ତାର ଦମ ନାଇଁ ନ, କାହିଁକି ଗାଦିରେ ବସବା?
ଏ ପ୍ରଭାତୀ, ଏ ତୁ କୋଉଠି ଅଛୁ? ଆ, ତୋ ଗାଦିରେ ସେମାନେ ବସେଇ ଦେଇ ଯା, ନହେଲେ ସେମାନେ ତୋ ଗାଦିରେ କଣ ତୋ ଗାଣ୍ଡିଆଡେ ନିଆଁ ଲଗେଇଦେବେ ଦରକାର ପଇଲେ।
ଇଗେଡେ ଗାଦି ଛାଡୁ, ନହେଲେ ପ୍ରତିଶ୍ରୁତି ଦଉ। ନି ଦେଲା, ନି ଦେଲା, ରାସ୍ତାରେ ନିଆଁ ଲଗାମୁ, ବିଧାନସଭାରେ ନିଆଁ ଲଗାମୁ, ସାରା ବ୍ଲକ ଡିଷ୍ଟ୍ରିକ୍ଟ ସମସ୍ତ ଏରିଆ ଗାଡି ମଟର ସବୁ ଗଲା ବନ୍ଦ କରମୁ। ଲାଷ୍ଟ ଆମେ ଦିଲ୍ଲୀ ଯାଇକରି ବିଧାନସଭା କରମୁ।
ଏ ପ୍ରଭାତୀ, କୋଉଠି ଅଛୁ ପଳେଇଆ, ନହେଲେ ଇଏ ବିଧାନସଭାରୁ ଯାଇକି ଡାଇରେକ୍ଟ ମୋଦି ପାଖରେ ପହଞ୍ଚିବେ।
ଯିବେନି ଆଉ 5 ବର୍ଷରେ ଇଲେକ୍ସନ ଯିବେ। ଭାଇ, ଯଦି ମରି ତ ଯିବୁ ଯିବୁ, ଆମେ ଯଦି ଯିବୁ ତ ଯିବୁ, ମରିବୁ। ତାକୁ ଯଦି ତା ଚୁଟି କାଣ୍ଡାକ ଧରିକି ଘୋଷାରି ନ ଆଣିମୁ, ସିଏ ତାହେଲେ ଆମକୁ କହିବ କିଏ ଫୁଲରେ ଯିବ ରାଲି କରି। ଏଇଠି ଆଉଛି ଆଉ ଇଲେକ୍ସନ ପଞ୍ଚାୟତ ଆଉଛି, ବଜେଇବୁ, ଢାଇ ଢାଇ ବଜେଇବୁ।
ବଜାଅନି, ଆମେ ପ୍ରଭାତୀକି କହିଦଉଛୁ, ସେ ସମସ୍ତିକି ଗୋଟାଏ ମୁଣ୍ଡରୁ ଗାଲ ଦେଖେଇ ଦେଖେଇ ଯିବ, ତମେ ଗୋଟେ ମୁଣ୍ଡରୁ ବାଡେଇ ବାଡେଇ ଯିବ। ଆଉ ତମେ ଏକାଥରେ କିଏ ବାଡେଇବ? ଜଣଙ୍କ ପରେ ଜଣେ ପାଳି କରି ବାଡେଇବ। ଏକାଥରେ ବାଡେଇଲେ କାଟିବନି, ଜଣଙ୍କ ପରେ ଜଣେ ପାଳି କରି ବାଡେଇବ।
ଅପରାଜିତାକୁ ଆଉ ପଚାରୁନାହାନ୍ତି। ସିଏ ତ ଆଇଥିଲେ ଠିକ ହେଇଥାନ୍ତା। ଆମର ଅପରାଜିତା ଆଇଥିଲେ ଠିକ ହେଇଥାନ୍ତା, ସିଏ ଠିକ ନାରୀକି ଚିହ୍ନିଥାନ୍ତେ। ଆଉ ଏ ରାକ୍ଷାସୁଣୀ ଆସିକି ସବୁ ବଦମାସ କାମ କଲା।
ଅପରାଜିତା ଆଇଲେ ସବୁ ନାରୀକି ଚିହ୍ନିଥାନ୍ତା, ଆଉ ଇଏ ଆସିକି ନାରୀକି କଳଙ୍କିନୀ କରିଦେଲା, ଡାହାଣୀ କରିଦେଲା। ଅପରାଜିତା ଷଡ଼ଙ୍ଗୀ ସବୁ ତାଡ଼ିଥାନ୍ତା, ଇଏ ଆଉ ପ୍ରଭାତୀ ଆଉ ତାଡ଼ି ପାଇଲାନି। ଆଉ ତ ଦର୍ଶକ ବନ୍ଧୁ, ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାକୁ ଏଭଳି କଟାକ୍ଷ କରି କହିବା ବି ଆମର ଆଦୌ ଉଦ୍ଦେଶ୍ୟ ନୁହେଁ। ଆଉ ଯାହାକି ଇସି ମେମ୍ବର ମାନେ ବା ମିଶନ ଶକ୍ତି ମହିଳାମାନେ ଏଭଳି କହିବାଟା କେତେ ଦୂର ପ୍ରଭାତୀ ପରିଡ଼ାଙ୍କ ଉପରେ ଠିକ୍ ଆଉ ଭୁଲ, ବିଚାର ଆପଣମାନଙ୍କର, କମେଣ୍ଟ ବି ଆପଣମାନଙ୍କର। ଆଉ ଆମର କୌଣସି ଏଥିରେ ଭୂମିକା ନାହିଁ କି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାକୁ କଟାକ୍ଷ କରି କହିବାର କୌଣସି ଅଧିକାର ନାହିଁ। ଆମେ କେବଳ ଆପଣମାନଙ୍କୁ ହସାଇବା ପାଇଁ ଏ ଭିଡ଼ିଓଟି ଛୋଟିଆ ପ୍ରୟାସଟିଏ କରିଥିଲି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋ କମେଣ୍ଟ ବକ୍ସରେ ମତାମତ ଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନିଲାଡ଼ି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ଗୋଟେ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଫୁଲଫିଲ୍ ହେଇଥିବ। ଆଉ ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ଦମଦାର ଭିଡ଼ିଓକୁ ନେଇ। ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।